ନବରଙ୍ଗପୁର ଜିଲ୍ଲାରେ ଲଙ୍କା ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। କୃଷି ବହୁଳ ନବରଙ୍ଗପୁରରେ ଋତୁ ଅନୁସାରେ ଚାଷ କରାଯାଉଥିବା ବେଳେ ଆଦିବାସୀ ଚାଷୀମାନେ ନିଜର ସ୍ୱଳ୍ପ ଜମିରେ ପନିପରିବା ଓ ବିଭିନ୍ନ ଅର୍ଥକରୀ ଫସଲ ଉତ୍ପାଦନ କରନ୍ତି। କିନ୍ତୁ ଶୀତଳ ଭଣ୍ଡାରର ଅଭାବ ହେତୁ ବହୁତ ଦିନ ଧରି ପନିପରିବା ରହିନଥାଏ। ଫଳରେ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ବର୍ତ୍ତମାନ ଗମନାଗମନ ସୁବିଧା ଦୃଷ୍ଟିରୁ ଭିନ୍ନ ଭିନ୍ନ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ଲଙ୍କା ଚାଷ ଏକ ଅର୍ଥକରୀ ଫସଲ ହୋଇଥିବାରୁ ଲଙ୍କା ଚାଷ କରି ଲାଭବାନ ହୋଇଛନ୍ତି ଆଦିବାସୀ ମହିଳା ତୁଳାବତୀ ମାଝୀ। ମାତ୍ର ଅଧ ଏକର ଜମିରେ ଲଙ୍କା ଚାଷ କରି 1 ଲକ୍ଷ ଟଙ୍କା ରୋଜଗାର କରିପାରିଛନ୍ତି। ସଦର ବ୍ଲକ ବାରମାସୀ ଗାଁର ଆଦିବାସୀ ମହିଳା ତୁଳାବତୀ ପୂର୍ବରୁ ଜମିରେ ବିଭିନ୍ନ ପନିପରିବା ଚାଷ କରୁଥିଲେ। କିନ୍ତୁ ଉପଯୁକ୍ତ ବଜାର ଅଭାବରୁ ବିକ୍ରି ନ ହୋଇପାରି ପନିପରିବା ଅଳ୍ପ ଦିନରେ ନଷ୍ଟ ହୋଇଯାଉଥିଲା। ଯାହାକୁ ନେଇ ସେ ଚିନ୍ତାରେ ଥିବାବେଳେ ଲଙ୍କା ଚାଷ ଆରମ୍ଭ କରିଥିଲେ। ଆଇଟିଡିଏ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ସହଯୋଗରେ ତୁଳାବତୀ ଅଧ ଏକର ଜମିରେ ବାଣିଜ୍ୟିକ ଭିତ୍ତିରେ ଲଙ୍କା ଚାଷ କରୁଛନ୍ତି। ଗତବର୍ଷ କିଲୋ ପିଛା 30 ଟଙ୍କା ହିସାବରେ 32 କୁଇଣ୍ଟାଲ ଲଙ୍କା ବିକ୍ରି କରି ପ୍ରାୟ 96,000 ଟଙ୍କା ଆୟ ହୋଇଥିଲା ବୋଲି ତୁଳାବତୀ ଏବଂ ତାଙ୍କ ସ୍ୱାମୀ କହିଛନ୍ତି।
ଟମାଟୋ ବାଇଗଣ ଚାଷ ଛାଡ଼ିଦେଲୁ। ସରକାର ଲୋକ ଏ ମରିଚ ଚାଷ କରି ଦଖ ନାନୀ ବୋଲବାକ ମରିଚ ଚାଷ କରାଇଲା ଅଛି। ଖତ, ବେନ୍, ଔଷଧ ସବୁ ଦେଲା। ଉନି ମରିଚ ଚାଷ କରଲୁ ଅଛି। ଏଇ ଟମାଟୋ ବାଇଗଣ ଲାଭ ନାହିଁ। ଆଗତୁ ବଁଲି ଯାଇତେ ରଲା। ଗୋଟେ ପେଟି ନେଲେ ପୁଣି ଏ ଦେ 40-50 ଯାଇତେ ରଲା। ଛାଡ଼ିଦେଲୁ ଏଇ ଚାଷ କେ, ମରିଚ ଚାଷ କରବୁ ଅଛି।
ବେଜରି, ବାଇଗଣ ଏଟା ଆମେ ଲଗାଉଥିଲୁ ଆଜ୍ଞା। ଏବେ ଏଇ ମରିଚ ବାହାରିବାରୁ ମରିଚ ଚାଷ କଲୁନି। ମରିଚ ଚାଷ କରିବାରୁ ଟିକେ ଲାଭ ହେଲାନି ଆଜ୍ଞା। ସେ ITDA office ତାହେଲେ ଦେଲା ଯେ ଆଜ୍ଞା।
କାଇଟା ଦେଲେ କାଇଟା?
ବିହନ ଦେଲେ, 4 ପ୍ୟାକେଟ ଲେଖା ବିହନ ଦେଲେ, ଆହୁରି ସାର ବି ଦେଲେ, ଔଷଧ ବି ଦେଲେ। ଏଇଟା ଦେବାରୁ ଆମେ ଲଗେଇଲୁ ଯେ ହେଲାନି, ବହୁତ ଲାଭ ହେଲାନି।
ଗତବର୍ଷ ରବି ଋତୁରେ ଆଇଟିଡିଏ ଜୀବିକା ମିଶନ ପକ୍ଷରୁ ତାଙ୍କୁ ହାଇବ୍ରିଡ୍ ଲଙ୍କା ବିହନ, ଜୈବିକ ସାର, କୀଟନାଶକ ଓ ଅନ୍ୟାନ୍ୟ ସହାୟତା ଦିଆଯାଇଥିଲା। ପୂର୍ବରୁ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡୁଥିବା ବେଳେ ବର୍ତ୍ତମାନ ବର୍ଷ ତମାମ ଗାଁରେ ହିଁ ଲଙ୍କା ବାଡ଼ରେ କାମ କରି ଗ୍ରାମର କିଛି ମହିଳା ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି।
ଆମେ ବାରମାସୀ ଗ୍ରାମରେ ତୁଳାବତୀ ମାଝୀକୁ 50 ଏକର 50 ସେଣ୍ଟ ପାଇଁ ଆମେ ମରିଚ ଦେଇଥିଲୁ। ସିଡ୍, ଅର୍ଗାନିକ ଆଉ ଭିଟାମିନ୍ ସବୁ ସହାୟତା ହେଇଥିଲା। ସେ ବିଭିନ୍ନ ପ୍ରକାର ଚାଷ କରୁଥିଲା। ସେ ଭିତରୁ ମକା, ଆଖୁ ଆଉ ଅନ୍ୟାନ୍ୟ ପନିପରିବା। ସେ ଭିତରୁ ସେ ଲାଭବାନ ବି ହଉନଥିଲେ। ଆମେ ଖାଲି ମରିଚ ଚାଷ କରିବା ପାଇଁ ତାକୁ କହିଥିଲୁ। ମରିଚ ଚାଷ କରି ସେ ଆଜି ଲକ୍ଷାଧିକ ଲକ୍ଷାଧିକ ଟଙ୍କା ଲାଭବାନ ହେଇଛି। ଆଉ ଆଗକୁ ବି 2-3 ମାସ ଭିତରେ ବି ତାର ଆଉ କିଛି ଲାଭବାନ ହେଇପାରିବ। ସେଇଟା ହଉଛି ଆମ ପାଇଁ ଗୋଟେ ଗୌରବର କଥା। ଆମ ଅଫିସ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନକୁ ସେମାନେ ବହୁତ ବହୁତ କିଛି ସହାୟତା ପାଇକି ବହୁତ ଖୁସି ଅଛନ୍ତି।
ତୁଳାବତୀ ନିଜ ଉଦ୍ୟମରେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ ଅନ୍ୟ ଚାଷୀମାନେ ମଧ୍ୟ କିଛି ନୂତନ ଚାଷ କରନ୍ତେ, ତାହେଲେ ସେମାନେ ମଧ୍ୟ ଭଲ ଆୟ କରିପାରନ୍ତେ। ନବରଙ୍ଗପୁରରୁ ରବି ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।